ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ନଭେମ୍ବର ମାସର 9 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ମହିଷ ଆକୃତିର ଦୁନ୍ଦୁଭି ଦୈତ୍ୟ ଥିଲା ମହାବଳଶାଳୀ। ଦେହରେ ଥିଲା ଏକ ସହସ୍ର ହସ୍ତୀର ବଳ। ଅତି ବଳଶାଳୀ ଥିବାରୁ ଶକ୍ତିକୁ ନେଇ ତା'ଠାରେ ଥିଲା ପ୍ରଚଣ୍ଡ ଅହଙ୍କାର। ଥରେ ଅହଙ୍କାରର ବଶବର୍ତ୍ତୀ ହୋଇ ବୀର ଶିରୋମଣି ବାଳୀଙ୍କ ସହ ଯୁଦ୍ଧ ଆହ୍ୱାନ ଦେଲା। ଅହଙ୍କାର ମଦମତ୍ତ ଦୁନ୍ଦୁଭିର ଗର୍ଜନ ତଥା ଯୁଦ୍ଧ ଆହ୍ୱାନରେ ବାଳୀ ସ୍ଥିର ହୋଇ ରହିପାରିନଥିଲେ। ବୀରୋଚିତ ଭାବରେ ଏହାର ମୁକାବିଲା ନିମନ୍ତେ ପ୍ରାସାଦରୁ ବାହାରି ଆସିଥିଲେ। ଦୁନ୍ଦୁଭି ସମ୍ମୁଖରେ ବାଳୀଙ୍କୁ ଦେଖି ଶିଙ୍ଘରେ ଆକ୍ରମଣ କରିବାକୁ କ୍ଷିପ୍ର ଗତିରେ ଧାଇଁ ଆସିଲା। ବାଳୀ ତା'ର ବଜ୍ରସମ ଶିଙ୍ଘକୁ ଧରି ଦୁଇ ହାତରେ ଖୁବ୍ ଜୋରରେ ବୁଲାଇବାକୁ ଲାଗିଲେ। ପର୍ବତାକାର ଦୈତ୍ୟକୁ ଧରି ବୁଲାଇବା ପରେ ଭୂମି ଉପରେ କଚାଡ଼ି ଦେଇଥିଲେ ବାଳୀ। ଭୂମିରେ ପିଟି ହୋଇ ଦୁନ୍ଦୁଭିର ଦୁଇ କାନ ଦେଇ ଭୀଷଣ ରକ୍ତସ୍ରାବ ହୋଇଥିଲା। କିନ୍ତୁ ଦୁନ୍ଦୁଭି ଏତେ ସହଜରେ ହାର ମାନିବାକୁ ପ୍ରସ୍ତୁତ ନଥିଲା। ଭୂମିରୁ ଉଠି ବାଳୀଙ୍କୁ ପ୍ରତି ଆକ୍ରମଣ କରିବାକୁ ଉଦ୍ୟତ ହେଲା। ବାନର ରାଜା ବାଳୀ ଓ ଦୈତ୍ୟ ଦୁନ୍ଦୁଭି ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ଦୁନ୍ଦୁଭି ନିଜ ଶିଙ୍ଗ ସାହାଯ୍ୟରେ ଆକ୍ରମଣ କରୁଥାଏ। ଅନ୍ୟପକ୍ଷରେ ବାଳୀ ବଡ଼ ବଡ଼ ବୃକ୍ଷ ଉତ୍ପାଟନ କରି ତଥା ଶିଳାଖଣ୍ଡ ସାହାଯ୍ୟରେ ଦୁନ୍ଦୁଭି ଉପରେ ପ୍ରତି ଆକ୍ରମଣ କରୁଥାନ୍ତି। ବାଳୀଙ୍କ ନିର୍ମମ ପ୍ରହାରରେ ଦୁନ୍ଦୁଭି କିଛି ସମୟ ପରେ ନିସ୍ତେଜ ହୋଇପଡ଼ିଲା। ଦୁନ୍ଦୁଭିର ନିଶ୍ଚେଷ୍ଟ ଅବସ୍ଥା ଦେଖି ବାଳୀ ପୁନଃ ତାକୁ ଉଠାଇ ବୁଲାଇ ବୁଲାଇ ଜୋରରେ କଚାଡ଼ି ଦେଇଥିଲେ ଓ ବୀରଦର୍ପରେ ତା'ର ଛାତି ଉପରେ ବସି ପଡ଼ିଥିଲେ। ବାଳୀଙ୍କର ବଜ୍ରସମ ମୁଷ୍ଟି ସହ୍ୟ କରିବା ଦୁନ୍ଦୁଭି ପକ୍ଷରେ ସମ୍ଭବ ନଥିଲା। ତା'ର ବିଭିନ୍ନ ଅଙ୍ଗପ୍ରତ୍ୟଙ୍ଗ କ୍ଷତାକ୍ତ ହୋଇ ରକ୍ତ ଝରିବାକୁ ଲାଗିଲା ଓ କିଛି କ୍ଷଣ ପରେ ପ୍ରାଣପକ୍ଷୀ ପିଞ୍ଜରା ଛାଡ଼ି ଉଡ଼ିଯାଇଥିଲା। ଦୁନ୍ଦୁଭି ମରିଯିବା ପରେ କ୍ରୋଧିତ ବାଳୀ ଶବକୁ ଉଠାଇ ଖୁବ୍ ଜୋରରେ ବୁଲାଇ ବୁଲାଇ ଫିଙ୍ଗି ଦେଇଥିଲେ। ଶବଟି ମହାମୁନି ମାତଙ୍ଗ ଋଷିଙ୍କ ଆଶ୍ରମରେ ପଡ଼ିଥିଲା। ସର୍ବାଙ୍ଗରୁ ରକ୍ତ ଝରୁଥିବା ଦୁନ୍ଦୁଭିର ଶବ ମୁନିଙ୍କ ଆଶ୍ରମରେ ପଡ଼ିବା ସହ ସେଥିରୁ ନିର୍ଗତ ରକ୍ତଛିଟା ଆଶ୍ରମର ସର୍ବତ୍ର ବିଚ୍ଛୁରିତ ହୋଇପଡ଼ିଥିଲା। ଏପରିକି ଧ୍ୟାନରତ ମୁନିଙ୍କ ଶରୀରରେ ମଧ୍ୟ ପଡ଼ିଥିଲା। ଶରୀରରେ ରକ୍ତଛିଟା ଦେଖି ମୁନି ଆଶ୍ଚର୍ଯ୍ୟ ହୋଇ ଏହାର କାରଣ ଅନୁସନ୍ଧାନ କରିଥିଲେ। ଦେଖିବାକୁ ପାଇଥିଲେ ଆଶ୍ରମ ପରିସରରେ ଭୀମକାୟ ଦୁନ୍ଦୁଭିର ରକ୍ତାକ୍ତ ଶବ। ଧ୍ୟାନ ବଳରେ ଜାଣିବାକୁ ପାଇଥିଲେ ବାଳୀ ହିଁ ଏହାର ସୂତ୍ରଧର। ଆଶ୍ରମ ପରିସର ଅପବିତ୍ର ହୋଇଥିବାରୁ ମାତଙ୍ଗ ମୁନି ଅଭିଶାପ ଦେଇଥିଲେ, କୌଣସି ପରିସ୍ଥିତିରେ ଯଦି ବାଳୀ ଏହି ଆଶ୍ରମକୁ ପ୍ରବେଶ କରେ, ତେବେ ତା'ର ମୃତ୍ୟୁ ସୁନିଶ୍ଚିତ। ବୀରଶ୍ରେଷ୍ଠ ହନୁମାନ ଜାଣିବାକୁ ପାଇଥିଲେ ମାତଙ୍ଗ ମୁନିଙ୍କ ଶାପ ସମ୍ପର୍କରେ। ଯେତେବେଳେ ବାଳୀ କ୍ରୋଧିତ ହୋଇ ସୁଗ୍ରୀବଙ୍କୁ ମାରିବା ପାଇଁ ତାଙ୍କର ପଶ୍ଚାତଧାବନ କରୁଥିଲେ, ସୁଗ୍ରୀବ ପ୍ରାଣ ବଞ୍ଚାଇବା ଉଦ୍ଦେଶ୍ୟରେ ନଦ ନଦୀ, ବଣ ଜଙ୍ଗଲ, ପାହାଡ଼ ପର୍ବତ ଅତିକ୍ରମ କରି ଦୌଡ଼ୁଥିଲେ, ସେତେବେଳେ ତାଙ୍କ ପାଖରେ କାୟା ସହ ଛାୟା ସଦୃଶ ଥିବା ହନୁମାନ ମାତଙ୍ଗ ମୁନିଙ୍କ ଶାପ ସମ୍ପର୍କରେ ମନେ ପକାଇ ଦେଇଥିଲେ। ମାରିବା ପାଇଁ ଉନ୍ମତ୍ତ ଭଳି ପଶ୍ଚାତଧାବନ କରୁଥିବା ବାଳୀଙ୍କ କବଳରୁ ପ୍ରାଣରକ୍ଷାର ଉପାୟ ନଥିଲା ସୁଗ୍ରୀବଙ୍କ ପକ୍ଷରେ। ଏହି ସମୟରେ ହନୁମାନଙ୍କର ପରାମର୍ଶ ଅନୁଯାୟୀ ସୁଗ୍ରୀବ ଋଷ୍ୟମୁଖ ପର୍ବତ ଥିବା ମାତଙ୍ଗ ମୁନିଙ୍କ ଆଶ୍ରମକୁ ପଶିଯାଇ ଆପଣା ପ୍ରାଣରକ୍ଷାର ସମର୍ଥ ହୋଇଥିଲେ। ଶାପ ସମ୍ପର୍କରେ ଅବଗତ ଥିବାରୁ ବାଳୀ ଆଉ ତାଙ୍କର ପଶ୍ଚାତଧାବନ ନ କରି ଫେରିଯାଇଥିଲେ। ମୁନିଙ୍କ ଆଶ୍ରମ ଦୁହିଁଙ୍କର ପ୍ରାଣରକ୍ଷାର କ୍ଷେତ୍ର ହୋଇଥିଲା। ଋଷି ମାତଙ୍ଗଙ୍କ ଶାପ ଉଭୟଙ୍କ ପାଇଁ ପାଲଟି ଯାଇଥିଲା ଜୀବନ ରକ୍ଷାର ସେତୁ।